ଦେବ ବଡ଼ ଝଟକା। ମେ ମାସରୁ ଲାଗୁ ହେବ ନୂଆ ନିୟମ। ଏଟିଏମ୍ରୁ ଫ୍ରିରେ ଉଠାଇ ପାରିବେନି ଟଙ୍କା। ବଢ଼ିବ ଏଲପିଜି ଗ୍ୟାସ୍ ଦର, ଗ୍ରାହକ ହଟହଟା। ନୂଆ ମାସରେ ଆସିବ ନୂଆ ନିୟମ। ନ ଜାଣିଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ଏହି ସବୁ ନିୟମ ବିଷୟରେ ଜାଣିବା ନିହାତି ଦରକାର, ନହେଲେ ଅଯଥା ଖର୍ଚ୍ଚରେ ପଡ଼ିପାରନ୍ତି ସାଧାରଣ ଲୋକେ। ଯଦି ଆମେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ବିଷୟରେ କଥା ହେବା, ତେବେ ପ୍ରତି ଟ୍ରାଞ୍ଜାକ୍ସନରେ ଲାଗିବ ଚାର୍ଜ। ମେ 1 ତାରିଖରୁ ଏଟିଏମ୍କୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଚାର୍ଜ। ଏହାଦ୍ୱାରା ବିଶେଷ କରି କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକମାନେ ପ୍ରଭାବିତ ହେବେ। ପ୍ରତିଟି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପାଇଁ 2 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯେପରି ବାଲାନ୍ସ ଚେକ୍ କରିବା, ମିନି ଷ୍ଟେଟମେଣ୍ଟ ବାହାର କରିବା ଓ ଏଟିଏମ୍ ପିନ୍ ଚେଞ୍ଜ କରିବା ପାଇଁ 1 ଟଙ୍କା ଚାର୍ଜ ଦେବାକୁ ହେବ। ତେବେ ଏଥିପାଇଁ ବିଶେଷ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପାର କରିବା ପରେ ହିଁ ଏହି ଚାର୍ଜ ଦେବାକୁ ହେବ। ତେବେ ଗ୍ରାହକ ଏହି ଟ୍ରାଞ୍ଜାକ୍ସନ୍ ଫିସ୍ ଦେବାକୁ କିପରି ବର୍ତ୍ତିବେ? କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବଦଳରେ ୟୁପିଆଇ ପେମେଣ୍ଟ, ୱାଲେଟ୍ ବାଲାନ୍ସ କିମ୍ବା ନେଟ୍ ବ୍ୟାଙ୍କିଂ କରିପାରିବେ। କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବେଳେ ଅଧିକ ଟଙ୍କା ଉଠାଇ ପାରିବେ ଗ୍ରାହକ। ପ୍ରତ୍ୟେକ ବ୍ୟାଙ୍କ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ଅଲଗା ରହିଛି, ତାହାରି ଉପରେ ନଜର ରଖିବାକୁ ହେବ। ଏହା ସହ ଆକାଉଣ୍ଟର ଭେରାଇଟି ମୁତାବକ ମିନିମମ୍ ବାଲାନ୍ସ ନିୟମ ଅଲଗା ରହିଥାଏ। ୟେସ୍ ବ୍ୟାଙ୍କର ୱେବସାଇଟ୍ର ରିପୋର୍ଟ ମୁତାବକ, ଏହାର ପ୍ରୋମ୍ୟାକ୍ସ ଆକାଉଣ୍ଟରେ ଏଣିକି ଅତି କମ୍ରେ 50,000 ଟଙ୍କା ବାଲାନ୍ସ ରଖିବାକୁ ହେବ। ସେହିଭଳି ସେଭିଂ ଆକାଉଣ୍ଟ ପ୍ରୋ ପ୍ଲସ୍ରେ ଅତି କମ୍ରେ 25,000 ଟଙ୍କା ବାଲାନ୍ସ ରଖିବାକୁ ହେବ। ତାହା ନହେଲେ ଗ୍ରାହକଙ୍କୁ ମିନିମମ୍ ବାଲାନ୍ସ ପାଇଁ ଚାର୍ଜ ଦେବାକୁ ହେବ। ସାଧାରଣ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଅତି କମ୍ରେ 10,000 ଟଙ୍କା ବାଲାନ୍ସ ରଖିବାକୁ ହେବ। ତାହା ନହେଲେ ଆକାଉଣ୍ଟରୁ ଫାଇନ୍ କାଟିବ ୟେସ୍ ବ୍ୟାଙ୍କ। ପ୍ରତ୍ୟେକ ମାସର 1 ତାରିଖରେ ରନ୍ଧନ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀ ପ୍ରତି ମାସ ପହିଲାରୁ ରନ୍ଧନ ଓ ଇନ୍ଧନ ଗ୍ୟାସ୍ ଦର ସ୍ଥିର କରିଥାଏ। ଏହି କ୍ରମରେ ଏଲପିଜି, ସିଏନଜି ଓ ପିଏନଜି ଦାମ ସ୍ଥିର କରାଯାଇଥାଏ। ତେଣୁ 14 କେଜି ଘରୋଇ ଗ୍ୟାସ୍ ଓ 19 କେଜି କମର୍ସିଆଲ ଗ୍ୟାସ୍ ଦର କେତେ ପରିବର୍ତ୍ତନ ହେବ, ତାହାରି ଉପରେ ନଜର ରହିବ। ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସ 1 ତାରିଖରେ ଗ୍ୟାସ୍ ଦର ସହ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର କରିଥାନ୍ତି। ତେଣୁ ପେଟ୍ରୋଲ ଦରରେ ମଧ୍ୟ ଲୋକେ ବଡ଼ ପରିବର୍ତ୍ତନ ଦେଖିପାରନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।
Boarding completed.